ପ୍ରମୋଦ ଦାସ, ମୋର ଜ୍ୟୋତିରଞ୍ଜନ
ଯଦି ବାହାରୁଛି ତାହେଲେ ତ ଆପଣଙ୍କ ପାଖରେ ଯାଇକି ଆମେ ଗୁହାରି ହଜାର ଥର କଲୁ, 1500 ଲେଖା ଲାଞ୍ଚ ଦେଲୁ, ଦେଇକିରି ଆପଣଙ୍କୁ TIS ପଇସା ମଗେଇ ଦିଅ ବୋଲି କହିଲୁ। ପିଲାମାନଙ୍କର ଏପର୍ଯ୍ୟନ୍ତ 1500 ଟଙ୍କା ଆପଣ ଖାଇଛନ୍ତି, ଏପର୍ଯ୍ୟନ୍ତ
ଯାହାର
ଯିଏ ଆପଣଙ୍କୁ ଅବଜେକ୍ସନ କଲା ତାକୁ ଆପଣ କହିଲେ କ'ଣ ତାକୁ ଚାକିରିରୁ ବହିଷ୍କାର କରିବି, ପୋଲିସ ଭେରିଫିକେସନ ଯା ତ ୟୁନିୟନକୁ ମାଗ, ଯା ତ ୟୁନିୟନକୁ ମାଗ।
ମୁଁ କହିନି କିଛି। ଭେରିଫିକେସନ ମୋର
ଆପଣ ଏହିପରି ସବୁ ବ୍ୟବହାର ଦେଖେଇଛନ୍ତି।
ଶୁଣ, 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 କଥାଟାକୁ ବୁଲେଇ ଚୁଲେଇକି
କଥା ବୁଲେଇବାର ନାହିଁ, ଆପଣ ନାଇଁ ନାଇଁ କରିଦେଲେ ଆଜ୍ଞା, ଆମେ ଶୁଣିବୁ, ଆମେ ସେଟା ଶୁଣିବାର ନାହିଁ। ଆମର 9 ବର୍ଷ 6 ମାସର EPF,
ତମର 9 ବର୍ଷ 6 ମାସ EPF ପଇସା EPF ଅଫିସରେ ଅଛି। ତମର UAN number ଧରିକି ତମେ ଦେଖିବ ତମର ଅନଲାଇନରେ।
UAN number ଆମେ କୌଣସି ବିଷୟ ଆମେ ପାଉନାହୁଁ।
ଆଜିକାଲି ସବୁ କିଛି ଡିଜିଟାଲି ଅନଲାଇନ।
ସାଇନ୍ ବାବା ଜାଣିନେ, ସେ ଅନଲାଇନ୍ କ'ଣ ଦେଖିବ ସାର୍?
କିଏ ଅନଲାଇନ ଦେଖିବ? ଅନଲାଇନ ଯିବ ତ କୋଉ କମ୍ପ୍ୟୁଟର ଇନଷ୍ଟିଚ୍ୟୁଟରେ ବସିକି ଦେଖିବ। ହଁ।
ସିକ୍ୟୁରିଟିରେ ପ୍ରାୟ 24-25 ବର୍ଷ ହେଲା ସିକ୍ୟୁରିଟିରେ ଅଛି ଏଇଠି ବାଲିମେଳା ପାୱାର ହାଉସ୍ରେ। କିନ୍ତୁ ସିକ୍ୟୁରିଟି ରହିଛୁ ସତ, କିନ୍ତୁ ସବୁର ଶୋଷଣର ଶିକାର ହେଇ ଚାଲିଛୁ ଆଜି ପର୍ଯ୍ୟନ୍ତ ଆମେ। ପ୍ରତ୍ୟେକ ବର୍ଷ ସିକ୍ୟୁରିଟି ସଂସ୍ଥା ଆସିବ, ଲାଞ୍ଚ ସ୍ୱରୂପ ପଇସା ସମସ୍ତେ ନେବେ। ଏଇ TIS ସଂସ୍ଥାରେ ଥିଲେ ଏସ୍ କେ ଆଚାର୍ଯ୍ୟ, ସିଏ ମଧ୍ୟ ବହୁତ ଗୁଡ଼ିଏ ପଇସା ଲାଞ୍ଚ ନେଇଛନ୍ତି। କାହାର EPF ଆଣିଦେବେ ବୋଲି 1500, କାହାର 2000, କାହାର 3000, ଏମିତି ବ୍ୟବସ୍ଥା କରି ସେ ନେଇ ଚାଲିଛନ୍ତି। ଏବେ ମଧ୍ୟ ଡ୍ରେସ୍, ଆମେ ତ ଲେବର, କଣ୍ଟ୍ରାକ୍ଟ ଲେବର, କିନ୍ତୁ ଆମକୁ ଡ୍ରେସ୍ ପିନ୍ଧିବା ପାଇଁ ଆମଠୁ 1500 ଲେଖାଏଁ ନିଆଯାଉଛି। ପ୍ରତ୍ୟେକ ସବୁରେ ପାୱାର ହାଉସ୍ ଡ୍ରେସ୍ ଦେଉଛି, OHPC dress ଦେଉଛି, ତଥାପି ଏମାନେ ଆମଠୁ ଡ୍ରେସ୍ ବାବଦରେ ପଇସା କାଟି ନେଉଛନ୍ତି। 1500, 2000 ଏମିତି କାଟି ନେଇଛନ୍ତି ମନ ଇଚ୍ଛା ପିଲା ଦେଖିକିରି। ପଇସା ମଧ୍ୟ ଆମକୁ ଫେରସ୍ତ ପାଇପାରୁନି। ତାପରେ କି ସମୟର ମଧ୍ୟ କୌଣସି ପଇସା ମିଳୁନି। ତାପରେ TISର ପେନ୍ସନ୍ ବାବଦକୁ ଅଧା ପଇସା କାଟିଛନ୍ତି, କେଉଁ ପିଲାକୁ କେତେ ଦେଇଛନ୍ତି, ମାନେ ଯାହା କୁହନ୍ତି କି ପାନ ଖାଇବା ଟାଇପ୍ରେ ଦେଇ। ହଁ, ମରିଛନ୍ତି ଆମର 2-3 ଜଣ ମରିଛନ୍ତି ଏମିତି ପଇସା ପତ୍ର ଇଏ ଅଭାବରେ। ସେ ସୁଇସାଇଡ଼୍ କରି ଗୋଟେ ପିଲା ଆମର ମରିଗଲା। ଆମର ୟୁନିୟନର କେସିୟର ଥିଲା ଦେବେନ୍ଦ୍ର ମହାରଣା, ସିଏ ଗୋଟେ ସୁଇସାଇଡ଼୍ କରିଦେଲେ ଏମିତି ବାଧ୍ୟରେ ପଇସା ଟ୍ରାବୁଲ ଯୋଗୁଁ। ତାଙ୍କ ଘର ପରିବାର ଅଛନ୍ତି, ଏଇ ପଇସା ପାଇଁ ତ ପରିବାର ଅଛନ୍ତି ନା। ହଁ, ଚାକିରି କରେଇଦେବେ ବୋଲେ ମଧ୍ୟ 10,000 ଦେଇଦିଅ ତୁମକୁ ରେଗୁଲାର କରେଇଦେବୁ, କିଏ 5,000 ଦେଇଦିଅ ତୁମକୁ ଆମେ କଣ୍ଟିନ୍ୟୁ ଡ୍ୟୁଟି ଦେଇଦେବୁ, ଏଇ ଧନ୍ଦା ବି ଚାଲି ଆସିଛି। ମୁହଁ ଖୋଲିଲୁ ଆମକୁ ତ ପନିସମେଣ୍ଟ, ଆଉ 10 ଦିନ ଘରେ ବସି ପଡ଼, କିମ୍ବା ନହେଲେ ପୋଲିସ ଭେରିଫିକେସନ୍ ଡ୍ୟୁଟି ଯାଇଯିବ, ନାଇଁ ଯଦି ତୁମକୁ ଡ୍ୟୁଟି ବନ୍ଦ। ଅଫିସର ମଧ୍ୟ ଆ ଦେହରେ ସମ୍ପୃକ୍ତ।
ଭାଲୁ ମୋତେ ଆକ୍ରମଣ କରିଥିଲା, ସେ ପଇସା ମଇସା ମୋତେ ମିଳିଲାନି। ନକ୍ସଲ ନେଇଥିଲେ, ସେ ଭିତରେ ମୁଁ 10 ଜଣଙ୍କୁ ନେଇକି ଯାଇଥିଲି, ମୋତେ ଟଙ୍କାଟେ ମିଳିଲାନି। ଦରମା 3 ମାସର ପୁରା ଗଲା। ତା ଭିତରେ ଆମେ ସବୁ ଏମିତି ଚାଲିଥିଲୁ। EPF ପଇସା ଆଜି ପର୍ଯ୍ୟନ୍ତ ମିଳିନି। ମୋର TIS 2004 ମସିହାରୁ ନେଇକି ଆଜି ପର୍ଯ୍ୟନ୍ତ ଯେତିକି ଡ୍ୟୁଟି କରିଥିଲି, ଆଜି ପର୍ଯ୍ୟନ୍ତ ମୋର କୌଣସି ପଇସା ମିଳିନି। ହେଲେ ମୋର ପାରିବାରିକ ଭିତରେ ମୁଁ କ'ଣ କରିବି? ମୋର ମାସରେ ନାଇକି 4 ମାସ ହେଲେ ଗୋଟେ ମାସର ଦରମା ମିଳିବ। ମୁଁ କେମିତି ଚଳିବାର ଅଛି, କେଉଁ ହିସାବରେ?